ଅମାନିଆମାନେ ସଚେତନତା ହେଉନାହାନ୍ତି କାହିଁକି? ନା ଆଉ କିଛି ଲାଗୁ ହେବ କି ନୂଆ ନିୟମ? ବାରମ୍ବାର ସଚେତନ କରାଯାଉଛି, ହେଲେ ଲୋକମାନେ ଏହାକୁ ମାନୁନାହାନ୍ତି କାହିଁକି? ଏହି ଅମାନିଆ ଯୋଗୁଁ ଆଜି ଅପରାହ୍ନରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଯାଜପୁର ରୋଡ ରେଳ ଷ୍ଟେସନରେ ସତ୍ୟସାଇ ମନ୍ଦିର ନିକଟସ୍ଥ ଦକ୍ଷିଣ ପଟ 2 ନମ୍ବର ଲେବୁଲ କ୍ରସିଂ ଗେଟ୍ ଭାଙ୍ଗି ପଡ଼ିଥିବାରୁ ଆଜି ଦୀର୍ଘ ସମୟ ଧରି ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ଟ୍ରେନ୍ ଆସୁଥିବା ସୂଚନା ପାଇ ସତ୍ୟସାଇ ମନ୍ଦିର ନିକଟସ୍ଥ ଲେବୁଲ କ୍ରସିଂ ଗେଟ୍ ବନ୍ଦ ହୋଇଥିଲା। ଉକ୍ତ ସମୟରେ ଏକ ଟ୍ରାକ୍ଟର ଜବରଦସ୍ତ ଗେଟ୍ ଭିତରକୁ ପଶିବା ଫଳରେ ଗେଟ୍ ସମୟାନୁଯାୟୀ ପଡ଼ିଯାଇଥିବାରୁ ଟ୍ରାକ୍ଟର ଡାଲା ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରୁ ଟ୍ରାକ୍ଟରଟି ଫେରାର ହୋଇଯାଇଥିବା ବେଳେ ଯଥାଶୀଘ୍ର ଗେଟ୍କୁ ବନ୍ଦ କରି ଦିଆଯାଇଥିଲା। ଫଳରେ ଆମ୍ବୁଲାନ୍ସ ଓ ସାଧାରଣ ଜନତାଙ୍କ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଦୀର୍ଘ ସମୟ ଧରି ଗେଟ୍ ମରାମତି କାର୍ଯ୍ୟ ହେବା ଫଳରେ ଠିକ୍ ହୋଇଥିଲା ଏବଂ ପରେ ପରେ ଫାଟକ ଖୋଲାଯାଇଥିଲା। ସୂଚନା ଥାଉ କି, ରେଳ ବିଭାଗ ପକ୍ଷରୁ ବାରମ୍ବାର ଫଳକ ଦ୍ୱାରା ସଚେତନତା କରାଯାଉଥିଲେ ମଧ୍ୟ କିଛି ଅମାନିଆମାନଙ୍କ ବେନିୟମ ଗାଡ଼ି ଚାଳନା ଏବଂ ରେଳ ଫାଟକ ପଡ଼ିଯାଇଥିବା ବେଳେ ଲାଇନ୍ ପାର ହେବା ଓ ବାଇକ୍ ଜବରଦସ୍ତ ଭିତରକୁ ପ୍ରବେଶ କରିବା ଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ଅନେକ ଦୁର୍ଘଟଣା ଘଟୁଥିଲେ ମଧ୍ୟ ଅମାନିଆମାନେ ସଚେତନ ହେଉନାହାନ୍ତି। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବାରୁ ରେଳ ବିଭାଗ ଅଧିକାରୀ ଏବଂ ସାଧାରଣ ଜନତା ହଇରାଣ ହରକତ ହେବାକୁ ପଡୁଛି ଏବଂ ସାଧାରଣ ଜନତାଙ୍କୁ ହଇରାଣ ହରକତ ହେବାକୁ ପଡୁଛି। ତେଣୁ ଆଗାମୀ ଦିନରେ ଏହାର କଡ଼ା ପଦକ୍ଷେପ ନିଆଯିବ ବୋଲି ରେଳ ବିଭାଗ ତରଫରୁ କୁହାଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।